ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ଫର୍ମ ବିକ୍ରି ଆରମ୍ଭ ହୋଇଛି। ତେଣୁକରି ଲାଇନ୍ ଲାଗିଛି, ଫର୍ମ କିଭଳି ମହିଳାମାନେ ନେଇପାରିବେ। ଆଜିଠୁ ସୁଭଦ୍ରା ଫର୍ମ ବଣ୍ଟନ ଆରମ୍ଭ ହୋଇଛି ଏବଂ ହିତାଧିକାରୀମାନଙ୍କୁ ମାଗଣାରେ ସୁଭଦ୍ରା ଫର୍ମ ମିଳିପାରିବ। ଅଫଲାଇନ୍ ଏବଂ ଅନଲାଇନ୍ ଦୁଇଟା ଜାଗାରେ ଆବେଦନ କରିପାରିବେ। ଏବଂ ଯେଉଁଭଳି ଭାବରେ କୁହାଯାଉଛି, ବିଭିନ୍ନ ଜାଗାରେ ଯେମିତି ଅଙ୍ଗନବାଡ଼ି କେନ୍ଦ୍ର ହେଉ, ବ୍ଲକ କାର୍ଯ୍ୟାଳୟ ହେଉ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ ବା ଜନସେବା କେନ୍ଦ୍ର ଯେଉଁ ରହିଛି, ସେଗୁଡ଼ିକରେ ଆପଣ ଏ ଫର୍ମକୁ ଆଣିପାରିବେ ଏବଂ ଏ ମାଗଣାରେ ହିଁ ରହିବ। ଏକୁ ନେଇକି କୌଣସି ପ୍ରକାର ପଇସା ଦେବାର ଆବଶ୍ୟକତା ନାହିଁ ହିତାଧିକାରୀମାନଙ୍କୁ। ଏବଂ ସବୁଠୁ ବଡ଼ ଯାହା ରହିଛି, ଆବେଦନକାରୀଙ୍କର ବୟସ 21 ବର୍ଷରୁ 60 ବର୍ଷ ଭିତରେ ହେଇଥିବ ଏବଂ ଯେଉଁ ଜନ୍ମ ତାରିଖ ଆଧାର କାର୍ଡ଼ରେ ରହିଛି ତାକୁ ହିଁ ଗ୍ରହଣ କରାଯିବ। ଏବଂ ଏକୁ ନେଇକି ଯଦି ଗ୍ରାଉଣ୍ଡ ଜିରୋର କଥା କୁହାଯାଇପାରିବ, ଜଗତସିଂହପୁର ଜିଲ୍ଲା, କଟକ ଏବଂ ବିଭିନ୍ନ ଜାଗାରେ ଯେହେତୁ ଆବେଦନ ପତ୍ର ଗ୍ରହଣ ଆରମ୍ଭ ହୋଇଛି, ତେଣୁ ଫର୍ମ ଯଦି କିଣା, କ୍ଷମା କରିବେ, ଫର୍ମ ଆଜିଠୁ ସେମାନେ ଆବେଦନ କରିବା ପାଇଁ ନେଇପାରିବେ। ତେଣୁ ଫର୍ମ ପୂରଣ କରିବା ଲାଗି ସବୁ ଜାଗାରେ ଲମ୍ବା ଲାଇନ୍ ମହିଳାମାନଙ୍କର ଦେଖିବାକୁ ମିଳୁଛି। କେବଳ ଅନଲାଇନରେ ବି କରିପାରିବେ, ଅଫଲାଇନରେ ତ ନେଇକି ଫର୍ମ କରିପାରିବେ, ଅନଲାଇନରେ ମଧ୍ୟ ଏ ଫର୍ମ ଆଭେଲେବଲ୍ ଅଛି, ତାକୁ ମଧ୍ୟ ଅନଲାଇନରେ ମଧ୍ୟ ଆବେଦନ କରିହେବ। ସୁଭଦ୍ରା ପୋର୍ଟାଲକୁ ଯିବା ପାଇଁ ସେଥିପାଇଁ ପଡ଼ିବ ଏବଂ ଅନଲାଇନରେ ନେଇକି ଆବେଦନ କରିପାରିବେ। ଏବଂ ଯେଉଁ ଯେଉଁ ଆବଶ୍ୟକତା ରହିଛି, ଆପଣଙ୍କ ଆଧାର କାର୍ଡ଼, ଯେଉଁ ଜନ୍ମ ତାରିଖକୁ ଯାଞ୍ଚ କରିବା ପାଇଁ ଯାହା ରହିଛି ଏବଂ ଭୋଟର ID card ହଉ, ଏଗୁଡ଼ିକ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଅଙ୍ଗନବାଡ଼ି କେନ୍ଦ୍ର ହଉ, ବ୍ଲକ ମୋ ସେବା କେନ୍ଦ୍ର ଏବଂ ଯେମିତି ଭାବରେ ମୁଁ କହିଲି, ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷା କେନ୍ଦ୍ର ଗୁଡ଼ିକ, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଗୁଡ଼ିକୁ ମଧ୍ୟ ଆପଣଙ୍କୁ ସୁଭଦ୍ରା ଫର୍ମ ଯୋଗାଇ ଦିଆଯାଇପାରିବ ଏ ନେଇକି ମଧ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ 50,000 ଟଙ୍କା ଏବେ ଦେବେ, 5 ବର୍ଷରେ 50,000 ଟଙ୍କା ଜଣେ ମହିଳା ପାଇପାରିବେ। ଏବଂ ୟା ଭିତରେ ଯେଉଁ ରହିଛି, ପ୍ରତି ବର୍ଷ ଦୁଇଟି କିସ୍ତିରେ ସେମାନଙ୍କୁ 5,000 5,000 ଲେଖାଏଁ ଦିଆଯିବ, 10,000 ପ୍ରତି ବର୍ଷ। ଗୋଟେ ରହିଛି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ରହିବ ଏବଂ ଦ୍ୱିତୀୟ କିସ୍ତି ସେମାନେ ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁ ରହିଛି ମାର୍ଚ୍ଚ 8, ଏଇ ଦୁଇଟି କିସ୍ତିରେ ସେମାନେ ମଧ୍ୟ ପାଇପାରିବେ ଏବଂ ବାର୍ଷିକ 10,000 ଲେଖାଏଁ 5 ବର୍ଷରେ ପାଇବେ। ଏବଂ ଏ ସିଧାସଳଖ DBT ମାଧ୍ୟମରେ ତାଙ୍କର ଯେଉଁ ରହିଛି ଜମା ଖାତା ବା ବ୍ୟାଙ୍କ ଖାତା ରହିଛି, ସେଇଠିକି ସିଧାସଳଖ ଯିବ। ତେଣୁ ଆପଣ ସେଇଟାକୁ ନେଇକି ମଧ୍ୟ ଆପଣଙ୍କୁ ପ୍ରମାଣପତ୍ର ଦେବାକୁ ପଡ଼ିବ, କେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ରହିଛି ବା ପୋଷ୍ଟ ଅଫିସରେ ରହିଛି, ସେଇଟା ମଧ୍ୟ ଜଣାପଡ଼ିବ। ବ୍ୟାଙ୍କ ଖାତାରେ ହିଁ ଜମା ହେବ, ଏକଥା ନେଇକି ମଧ୍ୟ ସ୍ପଷ୍ଟ କରାଯାଇ ସାରିଛି। ଏବଂ ଆମେ ଜଗତସିଂହପୁର ପ୍ରଥମେ ଯିବା, କିଭଳି ଭାବରେ ସୁଭଦ୍ରା ଯୋଜନାର ଫର୍ମ ଏଠି ବଣ୍ଟନ କରାଯାଉଛି, କେମିତି ମହିଳାମାନେ ଆବେଦନ କରିପାରିବେ, ଇଏ ନେଇକି କେତେ ସେମାନଙ୍କର ଆତ୍ମବିଶ୍ୱାସରେ ଭରପୁର ଅଛନ୍ତି, କେଉଁ କେଉଁ ଜାଗାରେ ମାନେ ଲମ୍ବା ଲାଇନ୍ ଦେଇଛନ୍ତି, ଏ ସମସ୍ତ ବିଷୟ ଜାଣିବା ପାଇଁ ସିଧାସଳଖ ଆପଣଙ୍କୁ ନବୁ ଜଗତସିଂହପୁର। ମୋ ସହଯୋଗୀ ଅଛନ୍ତି ମନୋଜ ଦାସ, ମନୋଜଙ୍କ ପାଖକୁ ଯିବା। ମନୋଜ, କେତେ ଭିଡ଼ ଲାଗିଛି, କେତେ ଉତ୍ସାହ ଏ ସୁଭଦ୍ରା ଫର୍ମ ଫିଲ୍ଅପ୍ କରିବା ପାଇଁ ମହିଳାମାନଙ୍କ ଭିତରେ ରହିଛି ଏବଂ ଯେତେ ଗୁଡ଼ିଏ କ୍ରାଇଟେରିଆ ରହିଛି, ଯେଉଁ ଯେଉଁ ଆବେଦନ କରିବାର ଯେଉଁ ଯୋଗ୍ୟତା ରହିଛି, ଏ ସବୁ ବିଷୟରେ ଅବଗତ ଅଛନ୍ତି ଆମ ମହିଳାମାନେ?
ଦେଖନ୍ତୁ ଇତିଶ୍ରୀ, ଯେଉଁଦିନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସୁଭଦ୍ରା ଯୋଜନାର ଯେଉଁ ଘୋଷଣା କଲେ, ସେଦିନ ଆମେ ମଧ୍ୟ ଅନେକ ମହିଳାଙ୍କର ପ୍ରତିକ୍ରିୟା ରଖିଥିଲୁ। ସେମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏବଂ ଆଜି ସୁଭଦ୍ରା ଯୋଜନାର ଯେଉଁ ରହିଛି ଫର୍ମ ରହିଛି, ତାର ଶୁଭାରମ୍ଭ ହୋଇଛି ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଆଜି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସୁଭଦ୍ରା ଯୋଜନାର ଫର୍ମ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଜିଲ୍ଲାର ଯେଉଁ 8ଟି ବ୍ଲକ ରହିଛି, 8ଟି ବ୍ଲକର ସମସ୍ତ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, CHC ଏବଂ ବ୍ଲକ କାର୍ଯ୍ୟାଳୟରେ ମିଳିବ ଏ ଫର୍ମ, ମାଗଣାରେ ମିଳିବ। ଏବଂ ଆମେ ରଘୁନାଥପୁର ବ୍ଲକରେ ଯେଉଁ ଦେଖାଉଛେ ଦୃଶ୍ୟକୁ, କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଏ ହେଉଛି ରଘୁନାଥପୁର ବ୍ଲକର ଦୃଶ୍ୟ, ଯେଉଁଠାରେ କି ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ରହିଛନ୍ତି ସେମାନଙ୍କୁ ତାଲିମ ଦିଆଯାଉଛି। ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲୁ ଏ ଦୃଶ୍ୟକୁ, ସେମାନେ କିଭଳି ଭାବରେ ଯାଇ ପହଞ୍ଚିବେ, ଯେଉଁମାନେ ରହିଛନ୍ତି ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କୁ ବୁଝେଇବା ସହିତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କର ଫର୍ମ ପୂରଣ କରିବେ ଏବଂ ତାଙ୍କୁ ଅନେକ ଯେଉଁ ରହିଛନ୍ତି ଆଶା କର୍ମୀମାନେ ମଧ୍ୟ ସହଯୋଗ କରିବେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ। ଆଜି ସେମାନେ ତାଲିମ ନେଇଛନ୍ତି। ସାରା ଜିଲ୍ଲାର ଯେଉଁ ରହିଛି 8ଟି ବ୍ଲକ ମିଶନ ଶକ୍ତି ଘରେ ସେମାନଙ୍କୁ ତାଲିମ ଦିଆଯାଉଛି। ଏଥିପାଇଁ ବ୍ଲକ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି, ତତ୍ପର ରହିଛି ଏବଂ କିଭଳି ଭାବରେ କୌଣସି ହିତାଧିକାରୀ ଯେଭଳି ବଞ୍ଚିତ ନ ହେବେ, ଯୋଗ୍ୟ ହିତାଧିକାରୀ ସମସ୍ତେ ଏହି ଯୋଜନାରେ ସାମିଲ ହେବେ। କାରଣ ଯେଉଁମାନେ 21 ବର୍ଷରୁ 60 ବର୍ଷ ଭିତରେ ମହିଳାମାନେ ଏହି ଯୋଜନାରେ ସାମିଲ ହେବେ ଏବଂ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ବର୍ଷକୁ ଦୁଇଥର 5 5 ହଜାର, 10,000 ଲେଖାଏଁ ମିଳିବ ଏବଂ 5 ବର୍ଷରେ 50,000 ଟଙ୍କା ଲେଖାଏଁ ମିଳିବ। ଏବଂ ଯେଉଁ ହିତାଧିକାରୀମାନେ ପାଇବେ ସେମାନଙ୍କର ମଧ୍ୟ ଆମେ ପୂର୍ବରୁ ପ୍ରତିକ୍ରିୟା ରଖିଥିଲୁ। ସେମାନେ କହିବା କଥା ଯେ ସେମାନେ ଆଉ ସେମାନଙ୍କର ପରିବାର ଉପରେ ନିର୍ଭର କରିବେ ନାହିଁ, ସ୍ୱାମୀଙ୍କ ଉପରେ ହାତ ପତେଇବେ ନାହିଁ ଏବଂ ସେମାନଙ୍କର ଯେଉଁ ଖର୍ଚ୍ଚ ରହିଛି ତାକୁ ସେମାନେ ସୁଚାରୁ ରୂପେ ପରିଚାଳନା କରିପାରିବେ।
ତେଣୁ ଆଜି ସେଇ ଯୋଜନାର ଶୁଭାରମ୍ଭ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ରଖିବା, ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଆମେ ରଖିବା, ଯେଉଁମାନେ କି ଆଜି ଏଠୁ ତାଲିମ ନେଲା ପରେ ଯେଉଁ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଏଇ ଯୋଜନାରେ ସାମିଲ କରିବେ। ତା ପୂର୍ବରୁ ଆମ ସହିତ ସିଡିପିଓ ଅଛନ୍ତି। ବିଡିଓଙ୍କର ମଧ୍ୟ ପୂର୍ବରୁ ଆମେ ପ୍ରତିକ୍ରିୟା ରଖିଥିଲେ। ସିଡିପିଓଙ୍କର ପ୍ରତିକ୍ରିୟା ରଖିବା ଏବଂ ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ରହିଛନ୍ତି ସେମାନେ କିଭଳି ତାଲିମ ନେଲେ, କିଭଳି ଭାବରେ ସେମାନେ ପହଞ୍ଚିବେ ହିତାଧିକାରୀମାନଙ୍କ ନିକଟରେ। ଆପଣ ଆଜି କେମିତି ତାଲିମ ଦେଲେ ଆଜି, ଆଉ କେମିତି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ ଏବଂ ଆପଣଙ୍କ ବ୍ଲକରେ 15,000 ରହିଛନ୍ତି ହିତାଧିକାରୀ?
ଆମର 25,000 ହିତାଧିକାରୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମକୁ ପ୍ରଥମ ଫେଜ୍ରେ 15,000 କାର୍ଡ଼ ଆମେ ରିସିଭ୍ କରିଛୁ। ଆଉ ସେଇ ଫର୍ମ ଗୁଡ଼ାକ ଆଜି ଆମେ ସବୁ ସେଣ୍ଟର ୱାଇଜ୍ ସବୁ ୱାର୍କର ମାନେ ଆସିଛନ୍ତି, ଆମେ ଆଜି ବଣ୍ଟନ କରିବୁ। ସେମାନେ ଫେରିଲେ ଆଜିଠୁ ଆରମ୍ଭ କରିବେ, ଡୋର୍ ଟୁ ଡୋର୍ ଯିବେ, ବେନିଫିସିଆରୀଙ୍କୁ ବୁଝେଇବେ କେଉଁମାନେ ଯୋଗ୍ୟ କେଉଁମାନେ ଅଯୋଗ୍ୟ, ସେମାନେ ବୁଝେଇବେ। ବୁଝେଇଲା ପରେ ସେ ଫର୍ମକୁ ଫିଲ୍ଅପ୍ କରିବାରେ ସେମାନେ ସାହାଯ୍ୟ କରିବେ। ଆମେ ଆଶାମାନଙ୍କୁ ମଧ୍ୟ ଅପରାହ୍ନରେ ଆମେ ଡାକିଛୁ, ତାଙ୍କ ମଧ୍ୟ ମିଟିଂ କରିବୁ, ସେମାନେ ତାଙ୍କୁ ସହଯୋଗ କରିବେ। ଆମର ସହାୟିକା ମାନେ ଅଛନ୍ତି, ସମସ୍ତଙ୍କର ସହାୟତାରେ ଫର୍ମ କେମିତି ଠିକ୍ ଭାବରେ ଫିଲ୍ଅପ୍ ହେବ ଆଉ ଫର୍ମର କେମିତି ସଦୁପଯୋଗ ହେବ, ଆଉ କିଛି ବାହାରକୁ ଯେମିତି ଫର୍ମ ଆମର ଯିବନି, ସେମାନେ ସେଟାକୁ ନେବେ, ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ଆମର ନିକଟସ୍ଥ ତାଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯିବେ। ସେଠି ସେମାନଙ୍କୁ ବେନିଫିସିଆରୀ ନେଇକରି ଯିବେ, ଫର୍ମ ସେଠି ଦାଖଲ କରିବେ। ତାପରେ ତାଙ୍କୁ ଗୋଟେ ଆକ୍ନଲେଜମେଣ୍ଟ ଫର୍ମ, ତାଙ୍କୁ ରିସିପ୍ଟଟା ଦିଆଯିବ। ପ୍ରାପ୍ତି ସ୍ୱୀକାର ପତ୍ର ଯେତେବେଳେ ପାଇବେ, ସେମାନେ ପୁଣି ଆସିକି ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ସେଟାକୁ ଦେଖେଇବେ। ଆଉ ଆମର କର୍ମୀ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି, ଯାହାକୁ ଯାହାକୁ ଫର୍ମ ଦେବେ ତାଙ୍କର ନାଁ ଲେଖିବେ ଆଉ ଫର୍ମ ତାଙ୍କର ରିସିଭ୍ କରିକି ଦେବେ। ଆକ୍ନଲେଜମେଣ୍ଟ ପାଇଲା ପରେ ପୁଣି ସେମାନେ ମଧ୍ୟ ସେଇଟାକୁ ସ୍ୱୀକାର କରିବେ ଯେ ଆମର ଏତିକି ବେନିଫିସିଆରୀ ପାଇଲେ।
ବିଡିଓଙ୍କର କିଛି ଆଉ ଟିକେ ପ୍ରତିକ୍ରିୟା ରଖିବା। ମ୍ୟାଡାମ, ଆଜି କିଭଳି ତାଲିମ ଦିଆଗଲା, ଯେମିତି କୌଣସି ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ନ ହେବେ, ସେଥିପାଇଁ କଣ ଆଜି ପଦକ୍ଷେପ?
ଆମେ ସମସ୍ତଙ୍କୁ ସେଇଭଳି ଦେଇଛୁ ଯେ ପ୍ରଥମେ ସେମାନଙ୍କୁ ପହଞ୍ଚିବେ। ଆମର ଯେଉଁ ଟାର୍ଗେଟ ଦିଆହେଇଛି 25,000 ଲୋକ ପାଇବେ, ତେଣୁ ସମସ୍ତ ଫର୍ମ ଲୋକଙ୍କ ପାଖରେ ପହଞ୍ଚିବେ, କେମିତି ପ୍ରପର ଫିଲ୍ଅପ୍ କରାଯିବ, ମାନେ ଠିକ୍ ଏରର ଫ୍ରି କରିକିରି, ଏବଂ କଲେକ୍ସନ ଠିକ୍ ଭାବରେ ହେବ, ଏଣ୍ଟ୍ରି କରାଯିବ। ଯଦି ଆଧାର ରିଲେଟେଡ୍ କିଛି ଇସ୍ୟୁ ରହୁଛି, ଏଜ୍ ପ୍ରୋବ୍ଲେମ୍, ଆମକୁ ଆଧାର କେନ୍ଦ୍ରରେ ତାଇଁ ଇମିଡ଼ିଏଟ୍ ତାଙ୍କୁ କରେକ୍ସନ କରାଯିବ। ଆଉ ତାଙ୍କର ଆକାଉଣ୍ଟ ନମ୍ବର ଏବଂ ଆଧାର ମୋବାଇଲ ନମ୍ବର ତାକୁ ସବୁ ମାନେ ଲିଙ୍କ କରାଯିବ। ଏବଂ ଆମେ ମଧ୍ୟ ମାଇକ୍ରୋ ପ୍ଲାନ୍ କରିଛୁ ଏବଂ ତା ସହିତ ଆମେ ମଧ୍ୟ ଆଇସି ଆକ୍ଟିଭିଟି ସବୁ ପଞ୍ଚାୟତରେ ଯାଇକରି କରେଇବୁ, ଲୋକଙ୍କୁ ଆୱାର କରିବୁ ଏବଂ ସମସ୍ତ ହିତାଧିକାରୀ କେମିତି ଏଇ ଯୋଜନାରେ ସମସ୍ତେ ପାଇବେ, ଆମେ ସେଇଟାକୁ ସମସ୍ତେ।
କିଭଳି ସ୍ୱଚ୍ଛତା ରହିବ ଆଉ ତା ସହିତ ଯେଉଁମାନେ କେଉଁ କେଉଁ ସ୍ଥାନରେ ଫର୍ମ ମାଗଣାରେ ବଣ୍ଟନ କରାଯିବ?
ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଫର୍ମ ରଖିଛୁ ଏବଂ ଆର୍ଆଇ ଅଫିସ ରଖିବୁ, ଜିପି ଅଫିସରେ ମଧ୍ୟ କିଛି ରଖିବୁ, ବ୍ଲକ ପଏଣ୍ଟରେ ରଖିବୁ, ଆମେ ସିଡିପିଓ ଆଇସିଡିଏସ୍ରେ ମଧ୍ୟ ରଖୁଛୁ।
ରହିବ, ଆଉ କିଛି ପ୍ରତିକ୍ରିୟା ରଖିବା। ଆପଣ ଆଜି ତାଲିମ ନେଲେ ମ୍ୟାଡାମ, ତାଲିମ ନେଲେ ଆଜି, କେମିତି ବଣ୍ଟନ କରିବେ ଫର୍ମ, କିଭଳି ଆପଣମାନେ ପହଞ୍ଚିବେ? ଏବଂ ଆଉ ଗୋଟେ କଥା, ଯାହା ଭିଡ଼ିଓ ଆପଣଙ୍କୁ କହୁଥିଲେ ଯେ ଆପଣ ଲୋକଙ୍କୁ ଟିକେ ସୁଚାରୁ ରୂପରେ ବୁଝେଇବେ, କିଛି ଟିକେ ମଦ ବ୍ୟବହାର ଟିକେ ଠିକ୍ ରଖିବା ପାଇଁ, କାରଣ ବିଭିନ୍ନ ହିତାଧିକାରୀ ରହିଛନ୍ତି, ସେମାନଙ୍କ ଉପରେ ଟିକେ ଖରାପ ବ୍ୟବହାର କରିବେ ନାହିଁ ମଧ୍ୟ, ସେ ବାବଦରେ ସେଇଟା ଗୋଟେ ଶୃଙ୍ଖଳାଗତ କଥା। କିଭଳି ଆପଣ ଟ୍ରେନିଂ?
ହଁ ମ୍ୟାଡ଼ାମ୍, ଆମକୁ ଭଲସେ ବୁଝେଇଛନ୍ତି। ଆଜି ଆମ ଫର୍ମ ମାନେ ଆମକୁ ଦିଆଗଲା। ଆମେ ଏବେ ମାନେ ଡୋର୍ ଟୁ ଡୋର୍ ବୁଲିକି ଏବେ ଆମେ କନା ଫର୍ମ ବଣ୍ଟନ କରିବୁ। ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, ଆମେ ତାଙ୍କୁ କ'ଣ କରିବୁ ନା ସର୍ଭେ ଆଗରୁ କରିଥିଲୁ, ଆମେ ତାଙ୍କୁ ଫର୍ମ ଦେବୁ। ତାଙ୍କର କନା ଆମେ କ୍ରାଇଟେରିଆ ରଖିଛୁ ଯେ ଆମେ ସେମାନେ କନା ଆମ ପାଖରେ ତାଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେଇ ଜନ୍ମ ତାରିଖକୁ ନେଇକି ଆମର ହେଉଛି 21 ବର୍ଷରୁ ତାଙ୍କର ବୟସ ସୀମା ଅଛି ଯେ 59 ବର୍ଷ ପର୍ଯ୍ୟନ୍ତ ଆମେ ତାଙ୍କୁ ନା ରଖିଛୁ। ସେଇ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେ ସେମାନଙ୍କୁ ଆମେ କ'ଣ କରିବୁ ନା ଫର୍ମ ଦେବୁ। ତାଙ୍କରି ଫର୍ମଟାକୁ ସେମାନେ ନା ନିଜେ ଫିଲ୍ଅପ୍ କରିବେ। ସେ ଆମେ ତାଙ୍କୁ ଭଲସେ ବୁଝେଇ ଦେବୁ। ଫର୍ମଟା ଆମକୁ ଯେହେତୁ ଯେମିତି ବୁଝାଯାଇଛି, ଆମେ ତାଙ୍କୁ ସେମିତି ବୁଝେଇବୁ। ସେମାନେ ନିଜେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସେମାନେ ଯାଇକି ଜନସେବା କେନ୍ଦ୍ରରେ ସେଇଟା ତାଙ୍କୁ ଏଣ୍ଟ୍ରି କରାଇବେ। ସେ ଫର୍ମଟା ଆମକୁ ଦେବେ। ଆମେ ସେ ଫର୍ମ ଆଣିକି ବ୍ଲକରେ ପୁଣି ଆଣିକି ଆମେ ସିଡିଓ ଅଫିସରେ ଡିପୋଜିଟ୍ କରିବୁ।
କେବେଠାରୁ ଆପଣମାନେ ବଣ୍ଟନ କରିବେ ଫର୍ମ, କେବେଠାରୁ ବଣ୍ଟନ କରିବେ?
ଆମେ କାଲି 1 ତାରିଖ ଠାରୁ ବଣ୍ଟନ କରିବୁ, 17 ତାରିଖ ଯାଏ ତାର ଅଛି ବଣ୍ଟନ ଶେଷ ଇଏ।
17 ତାରିଖ ଭିତରେ ସରିବ?
ହଁ, 17 ତାରିଖ ଭିତରେ ସରିଯିବ ଆମର ଫର୍ମ ବଣ୍ଟା।
କିଭଳି ଭାବରେ ପ୍ରସ୍ତୁତ ଆପଣମାନେ, ମାନସିକ ସ୍ତରରେ କେତେ ପ୍ରସ୍ତୁତ ରହିଛନ୍ତି, ଯେହେତୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଏବଂ ଉତ୍ସାହ ରହିଛି ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ, ସେମାନେ ବେଶ ଉତ୍ସାହିତ ରହିଛନ୍ତି। ଆପଣ କେତେ ଶୀଘ୍ର ସେମାନଙ୍କ ପାଖରେ ଫର୍ମ ପହଞ୍ଚିବେ ବୋଲି ଆଶା କରୁଛନ୍ତି?
ଆମେ ଯେତେ ଶୀଘ୍ର ପାରିବୁ ସେମାନଙ୍କ ପାଖରେ ଫର୍ମ ପହଞ୍ଚାଇବାକୁ।
କହିବି କ୍ୟାମେରା ପର୍ସନ ସନ୍ତୋଷ ଇଏ ଦୃଶ୍ୟକୁ ବିସ୍ତୃତ ଭାବରେ ଦେଖେଇବେ। ଏଠି ରହିଛନ୍ତି ପାଖାପାଖି 120ରୁ ଉର୍ଦ୍ଧ୍ୱ ଯେଉଁ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି।
ଏବଂ ସେମାନେ ଆଜି ତାଲିମ ନେଇଛନ୍ତି। କେବଳ ଏଇ ଗୋଟିଏ ଜାଗା ନୁହେଁ, ଜିଲ୍ଲାର ସମସ୍ତ ବ୍ଲକରେ ଆଜି ତାଲିମ ନେଇଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। ତ ଆପଣମାନେ କିଭଳି ଭାବରେ ଆଜି ଏ ବାବଦରେ କ'ଣ କହିବେ, କିଭଳି ତାଲିମ ଦିଆଗଲା?
ଆଜିର ଆମର ଏଇ ସୁଭଦ୍ରା ଯୋଜନା ବିଷୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଲିମ ଦିଆଗଲା। ଆମର ଏଇ ସୁଭଦ୍ରା ସ୍କିମ୍ରେ ସମସ୍ତ ହିତାଧିକାରୀ ଯେମିତି ବେନିଫିଟ୍ ପାଇବେ, କୌଣସି ହିତାଧିକାରୀକୁ ଆମେ ଯେମିତି ଛାଡ଼ିବା ନାହିଁ, ସେ ବିଷୟରେ ସେମାନଙ୍କୁ ଭଲ ଭାବରେ ବୁଝାଗଲା। ଆମର 21 ବର୍ଷ ବୟସରୁ 60 ବର୍ଷ ବୟସ ମଧ୍ୟରେ ସମସ୍ତ ମହିଳା ହିତାଧିକାରୀମାନେ ଏଥିରେ ଯୋଗ୍ୟ ହେବେ। ଆଉ ଯେଉଁମାନଙ୍କର 2,50,000 ଟଙ୍କା ଦରମା, 2,50,000ରୁ ତାଙ୍କର ଆୟ, ପରିବାରର ଆୟ କମ୍ ହେଇଥିବ, ସେମାନେ ଏଥିରେ ଯୋଗ୍ୟ ହେବେ। ଆଉ ସେ ବିଷୟରେ ସେମାନଙ୍କୁ ବୁଝାଇ ଦିଆଗଲା। ଆଉ ସେମାନେ କିପରି ଫର୍ମ ସଠିକ୍ ଭାବରେ ପୂରଣ କରିବେ, ବେନିଫିସିଆରୀ ଠିକ୍ ଭାବରେ କେମିତି ତାଙ୍କର ବେନିଫିଟ୍ ପାଇବେ, ଆଉ ସେ ପ୍ରତି ଆମର କର୍ମୀମାନେ ଧ୍ୟାନ ଦେବେ। ଆଉ ଏଇ ବିଷୟରେ ସେମାନଙ୍କୁ ଭଲ ଭାବରେ ବୁଝାଇ ଦିଆଯାଇଛି।
କେତେ ଶୀଘ୍ର ଏ କାର୍ଯ୍ୟ ତ୍ୱରାନ୍ୱିତ ହେବ?
ଆମର ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଯେଉଁ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶ ଅନୁସାରେ ଯାହାକି ଆମର ସେପ୍ଟେମ୍ବର 17ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ସିଧାସଳଖ ଲଞ୍ଚ କରିବେ, ସମସ୍ତ ଆକାଉଣ୍ଟ ଡିବିଟି ମାଧ୍ୟମରେ ଟ୍ରାନ୍ସଫର ହେବ। ତା ପୂର୍ବରୁ, ବହୁ ପୂର୍ବରୁ ଆମେ ଆମର କାର୍ଯ୍ୟକ୍ରମ ଶେଷ କରିବୁ। ସେଥିପାଇଁ ଆମ ସମସ୍ତ ଟ୍ରେନିଂ ମଧ୍ୟ ଦେଇଛୁ। ଆମର ଯାହା ଗ୍ରାସ ରୁଟ୍ ଲେବୁଲରେ ଆମର ବିଡ଼ିଓ ମ୍ୟାଡ଼ାମ୍ କହିବା ଭଳି ସମସ୍ତଙ୍କୁ ଆମେ ଯାହା ଯେଉଁ ଯେଉଁ ଜାଗାରେ ଫର୍ମ ସଫିସିଏଣ୍ଟ ମିଳିବାର ବ୍ୟବସ୍ଥା କରେଇଛୁ ଏବଂ କେବଳ ନିର୍ଭୁଲ ଭାବେ ହେଇପାରିବ ଏବଂ ସେ ଗୋଟେ ସଠିକ୍ ସମୟରେ ସମୟ ଅନୁସାରେ ଏଣ୍ଟ୍ରି ହେଇ ଯେଉଁଟାକି ପୋର୍ଟାଲରେ ଶୋ କରିବ ଏବଂ ତାର ମଧ୍ୟ ଯାଞ୍ଚ କରାଯାଇ ବିଧିବଦ୍ଧ ଭାବରେ ଆକାଉଣ୍ଟ ଟ୍ରାନ୍ସଫର କରେ, ସେଭଳି ବ୍ୟବସ୍ଥା କରାଯାଇଅଛି।
ଇଏ ଫର୍ମ ଆପଣ ଦେଖୁଛନ୍ତି ଯେ କି ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଧାରଣ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ ବୁଝିପାରିବେ। ଫର୍ମଟି ଅତି ସୁବିଧାଜନକ ଭାବରେ ଅତି ସରଳୀକୃତ କରାଯାଇଛି ଫର୍ମଟିକୁ ଏବଂ କେବଳ ଅନେକ ସ୍ଥାନରେ ମଧ୍ୟ କେବଳ ଠିକ୍ ଚିହ୍ନ ମଧ୍ୟ ମାରିବେ, ଯେଉଁଟାକି ସେମାନଙ୍କର ଯେଉଁ କ୍ରାଇଟେରିଆ ଭିତରେ ସେମାନେ ଯାଉଛନ୍ତି କି ନାହିଁ ସେ ବାବଦରେ ମଧ୍ୟ ସେମାନେ ତିନୋଟି ଭାଗ କରାଯାଇଛି। ଏପଟେ କ ଭାଗ ରହିଛି, ଆବେଦନକାରୀର ସବିଶେଷ ବିବରଣୀ ଏଠି ରହିବ, ଡାଟା ରହିବ, ସେମାନଙ୍କର ଯେଉଁ ରହିଛି ସମ୍ପୂର୍ଣ୍ଣ ନାମ ଏବଂ ତା ସହିତ ଆଧାର ସଂଖ୍ୟା ରହିବ, ସ୍ୱାମୀଙ୍କର ନାମ ରହିବ, ଜନ୍ମ ତାରିଖ ରହିବ ଏବଂ ବର୍ଗ, ସାଧାରଣ ବର୍ଗ କି ଅନୁସୂଚିତ ଜାତି ବା ଜନଜାତି ବା ଶାରୀରିକ ଭିନ୍ନକ୍ଷମ ଏ ବାବଦରେ ମଧ୍ୟ ରହିବ ଏବଂ ଏ ସମ୍ପୂର୍ଣ୍ଣ ବିବରଣୀ ସହିତ ଏପଟେ ମଧ୍ୟ ଖ ଫର୍ମ ରହିଛି, ଯେଉଁ ଖ ଫର୍ମରେ ମଧ୍ୟ ଅନେକ ଗୁଡ଼ିଏ ଲେଖାଯାଇଛି ସେମାନଙ୍କର ଯେଉଁଗୁଡ଼ିକ ରହିଛି ଏବଂ ତା ସହିତ ଭାଗ ଗ ଭାଗ ରହିଛି, ଏଥିରେ ସେମାନେ ସମ୍ମତି ଜଣାଉଛନ୍ତି ଯେଉଁଗୁଡ଼ିକରେ ସେଥିରେ ମଧ୍ୟ ରହିଛି।
ବିଲକୁଲ ମନୋଜ, ଯେଉଁଭଳି ଭାବରେ ଆପଣ ବିସ୍ତୃତ ଭାବରେ ଯେଉଁଭଳି ଭାବରେ ଦେଖେଇଲେ, ଫର୍ମର ଚିତ୍ର ମଧ୍ୟ ଦେଖାଉଛନ୍ତି ଏବଂ ଖୁବ୍ ସୁବିଧାଜନକ ଭାବରେ ସମସ୍ତେ ଯେମିତି ଏ ଫର୍ମକୁ ଫିଲ୍ଅପ୍ କରିକି ଆବେଦନ କରିପାରିବେ, ଇଏ ନେଇକି ମଧ୍ୟ ତାଙ୍କୁ ସଚେତନ କରାଯାଉଛି, ପ୍ରଶିକ୍ଷଣ ଦିଆଯାଉଛି।
ଏବଂ ସବୁଠାରୁ
ବହୁତ ବହୁତ ଧନ୍ୟବାଦ ମନୋଜ, ଆମ ସହିତ ସିଧାସଳଖ ରହିଥିଲେ ଏବଂ ଯେଉଁ ଦେଖିପାରୁଥିଲେ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଉଛି, ପୁଣି ଆଶା କର୍ମୀମାନଙ୍କୁ ମଧ୍ୟ ଏଭଳି ଭାବରେ ସଚେତନ କରାଯିବ। ଏବଂ କେବଳ ହିଁ କେବଳ ଜଗତସିଂହପୁର ଜିଲ୍ଲାର କଥା ଯଦି କହିବା, ସମସ୍ତ ବ୍ଲକ କଥା ନୁହେଁ, କଟକରେ ମଧ୍ୟ ଏମିତି ଚିତ୍ର ଆମର ହସ୍ତଗତ ହେଇଛି, ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମହିଳାଙ୍କର ଲମ୍ବା ଲାଇନ୍ ରହିଛି ଏବଂ ଖୁବ୍ ଭିଡ଼ ସେଠି ମଧ୍ୟ। ଏବଂ ଆପଣ ଦେଖିପାରୁଛନ୍ତି ଇଏ ମେରିଆ ବଜାର ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର, ଯେଉଁଠି ନା ଲମ୍ବା ଲାଇନ୍ ଆପଣ ଦେଖିପାରୁଛନ୍ତି। ମହିଳାମାନଙ୍କର କିଭଳି ଉତ୍ସାହ ତ ଜାଣିପାରୁଛୁ, କେମିତି ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ କ'ଣ ରହିଛି ଏ ନେଇକି ଅଧିକ ସୂଚନା ଆମର କଟକ ପ୍ରତିନିଧି କିରଣ କାନୁନଗୋ ଦେଉଛନ୍ତି।
ସୁଭଦ୍ରା ଯୋଜନା ପାଇଁ ଆଜିଠୁ ଆରମ୍ଭ ହୋଇଛି ଫର୍ମ ଦେବା କାର୍ଯ୍ୟକ୍ରମ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଫର୍ମ ପ୍ରଦାନ କରାଯାଉଛି। ଯେଉଁମାନେ ଆବେଦନ କରିବେ ତାଙ୍କ ହିତାଧିକାରୀମାନଙ୍କୁ ଏହି ଫର୍ମ ଦିଆଯାଉଛି, ଯେଉଁଥିରେ ଫିଲ୍ଅପ୍ କରିବା ପାଇଁ ମଧ୍ୟ ରହିଛି ବକ୍ସ। ଯଦି କୌଣସି ବ୍ୟକ୍ତି ଏହାକୁ ଫିଲ୍ଅପ୍ ନ କରିପାରେ, ସେ ଜନସେବା କେନ୍ଦ୍ରରେ ଫିଲ୍ଅପ୍ କରିପାରିବ ବୋଲି ଯାହା ସୂଚନା ଅଛି। ଆମେ ବର୍ତ୍ତମାନ ଅଛୁ ମେରିଆ ବଜାରର ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ଆପଣ ଦେଖିପାରୁଥିବେ ଲୋକମାନେ ଆସିଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି, ଲମ୍ବା ଲାଇନ୍ ରହିଛି, ଅଛନ୍ତି ଅଙ୍ଗନବାଡ଼ି ଦିଦି ଅଛନ୍ତି, ସିଏ ମଧ୍ୟ ରେଜିଷ୍ଟ୍ରେସନ କରୁଛନ୍ତି। ଆଉ ଲୋକଙ୍କ ହାତରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଯାହା ରହିଛି। ଆମେ ବର୍ତ୍ତମାନ ପଚାରି ବୁଝିବା, ଦିଦି ଆଜି କେତେବେଳୁ ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଉ ଯିଏ ନେବାକୁ ଚାହୁଁଛି କ'ଣ କ'ଣ ଦେଉଛି?
9ଟାରୁ କାର୍ଯ୍ୟ ଆରମ୍ଭ ହେଇଛି। ଯିଏ ମାନେ ଫର୍ମ ନେବେ, ବ୍ୟାଙ୍କ ଆକାଉଣ୍ଟ ଯେ ଯେଉଁ ପାସବୁକ୍ଟା, ଆଧାର ଆଉ ରାସନ କାର୍ଡ଼ ଆଣିଛନ୍ତି, ଡକ୍ୟୁମେଣ୍ଟ। ଯାହାର ରାସନ ନାହିଁ ସେମିତି କମ୍ପଲସରି ନାହିଁ, ଯେଉଁଟା ଅଛି ନେଇକି ଆସି ଫର୍ମ ନେଉଛନ୍ତି।
କେତେଟା ଯାଏଁ ଏ ଫର୍ମ ଦେବା କାର୍ଯ୍ୟକ୍ରମ?
5ଟା ଯାଏଁ, 5ଟା ଯାଏଁ ଅଛି, 2 ଦିନ 5ଟା ଯାଏଁ।
କେତେ ଲୋକ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ ଆସି ରେଜିଷ୍ଟ୍ରେସନ କରିନେଲେଣି?
30 ଜଣଙ୍କର ସରିଲାଣି।
ଆପଣ ଶୁଣୁଥିଲେ 30 ଜଣରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମହିଳା ନେଲେଣି। ଆହୁରି ମଧ୍ୟ ଏ ଲାଇନ୍ ଦେଖୁଛନ୍ତି, ଏ ଲମ୍ବା ଲାଇନ୍ ରହିଛି, ସମସ୍ତଙ୍କ ହାତରେ ଆଧାର କାର୍ଡ଼ ରହିଛି, ବ୍ୟାଙ୍କ ପାସବୁକ୍ ରହିଛି ଏବଂ ସମସ୍ତେ ଆସୁଛନ୍ତି ଏଠି ଏ ଯେଉଁ ସୁଭଦ୍ରା ଯୋଜନା ପାଇଁ ଫର୍ମ ନେବା ପାଇଁ। ଆମ ସହିତ
ସୁଭଦ୍ରା ଯୋଜନା ଫର୍ମ।
କ'ଣ କ'ଣ
Aadhaar card, ration card, bank passbook.
ଏଇ ଯେଉଁ ଯୋଜନା ହେଉଛି ସରକାରଙ୍କର, କେତେ ମହିଳାମାନଙ୍କ ପାଇଁ ସୁବିଧା ହେବ?
ସୁବିଧା ତ ହେବ ନିଶ୍ଚୟ, ସେଥିପାଇଁ ତ ସମସ୍ତେ ଆସିଛନ୍ତି ନା।
ଆପଣ ଶୁଣୁଥିଲେ ଯାହା କହୁଛନ୍ତି, ଆଧାର କାର୍ଡ଼ ଦରକାର ଏବଂ ବ୍ୟାଙ୍କ ପାସବୁକ୍ ଦରକାର। ସମସ୍ତଙ୍କ ହାତରେ ରହିଛି, କିଏ ହାତରେ ଧରିଛି ଏବଂ କିଏ ବ୍ୟାଗରେ ନେଇକି ଆସିଛି। ତେବେ ଏ ଲମ୍ବା ଲାଇନ୍ ସ୍ପଷ୍ଟ କରୁଛି ଯେ ଲୋକମାନଙ୍କ ମଧ୍ୟରେ ମଧ୍ୟ ବେଶ ଆଗ୍ରହ ରହିଛି। ଯାହା ନିୟମ ରହିଛି, ସରକାରଙ୍କ ନିୟମାବଳୀ, 29ରୁ 59 ବର୍ଷର ମହିଳାମାନେ ଏଇ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଏବଂ ସମସ୍ତ ହାତରେ ଫର୍ମ ରହିଛି। ମ୍ୟାଡ଼ାମ ଠାରୁ ବୁଝିବା। ମ୍ୟାଡ଼ାମ, ଏଇ ଯେଉଁ ସୁଭଦ୍ରା ଯୋଜନା ପାଇଁ କ'ଣ କ୍ରାଇଟେରିଆ ରହିଛି, ଆପଣ କ'ଣ ନେବାକୁ?
आधार कार्ड, पासबुक और बैंक पासबुक लेके आए हैं।
ये जो सरकार का जो योजना है, कैसा महिला को मदद करेगा?
बस एक उम्मीद लगा के आए हैं, महिला लोग को मदद करेंगे और नए सरकार भी आए हैं, काफ़ी उम्मीद भी है उनसे।
ଆପଣ ଶୁଣୁଥିଲେ, ତାଙ୍କ ବହୁତ ଆଶା ଆକାଂକ୍ଷା ରହିଛି। ମହିଳାମାନେ ଲମ୍ବା ଲାଇନରେ ରହିଛନ୍ତି। ଆପଣ ଯାହା କହୁଥିଲେ, ମେରିଆ ବଜାରର ଅଙ୍ଗନବାଡ଼ି କେନ୍ଦ୍ର, ଆହୁରି କିଛି ମଧ୍ୟ ମହିଳା ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଏଠି ଲମ୍ବା ଲାଇନ୍ ଆପଣ ଦେଖୁଥିଲେ। କଟକରେ ଯେହେତୁ, କଟକ ନୁହଁ, ସାରା ଓଡ଼ିଶାରେ ଯଦିଓ ଦେବା ଆରମ୍ଭ କରିଛି। ଆମେ ଅଛୁ ମେରିଆ ବଜାରରେ, ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, ଏ ଯେଉଁ ସୁଭଦ୍ରା ଯୋଜନା ପାଇଁ ଆଜି କ'ଣ ନେବାକୁ ଆସିଛନ୍ତି?
ଏଇଠି ଆସିଛୁ ବୁଝାବୁଝି କରିକି, ସବୁ କ'ଣ ଫର୍ମ ଦେବେ, ଇଏ ଡକୁମେଣ୍ଟସ୍ କରିବେ ଆଉ।
କ'ଣ ଡକୁମେଣ୍ଟସ୍ ଆଣିଛନ୍ତି?
ଆଜ୍ଞା, ସବୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ସବୁ ନେଇକି ଆଇଛୁ।
ଯୋଜନା ବାବଦରେ ଆପଣ କିଛି ସ୍ପଷ୍ଟ ହେଲେଣି, କେତେ ଟଙ୍କା ପାଇବେ, କ'ଣ ପାଇବେ, କେତେ ସୁବିଧା ହେବ?
ନା, ଖାଲି ଶୁଣିଛୁ ଯାହା, କିନ୍ତୁ ସ୍ପଷ୍ଟ ହେଇନି।
ମହିଳାମାନଙ୍କ ପାଇଁ ଯଦି କିଛି ଆର୍ଥିକ ରାଶି ସହାୟତା ଦେଉଛନ୍ତି, କେତେ ଭଲ ହେବ?
ଭଲ ହବ, ଯେ ନେଇକି ତାର ବେନିଫିଟ୍ ପାଇପାରିବ ବିଜନେସ୍ କରିକି।
ବେଶ ଉତ୍ସାହ ରହିଛି ଏଇ ସୁଭଦ୍ରା ଯୋଜନାକୁ ନେବା ପାଇଁ ବା ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ସେଥିପାଇଁ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ କଟକରେ ମଧ୍ୟ ଏଇ ଯେଉଁ ମେରିଆ ବଜାର ଆପଣ ଦେଖୁଥିଲେ, ଲମ୍ବା ଲାଇନ୍।
ଲମ୍ବା ଲାଇନ୍ ମେରିଆ ବଜାର ଅଙ୍ଗନବାଡ଼ିରେ। ଇଏ ଟିକେ ପୂର୍ବର ଚିତ୍ର ଥିଲା ଏବଂ 21ରୁ 60 ବର୍ଷ ଇଏ ଭିତରେ ଯେଉଁମାନେ ମହିଳାମାନେ ଏକୁ ସେମାନେ ପାଇପାରିବେ ଏବଂ ବାର୍ଷିକ ଆୟ ପରିବାରର 2.5 ଲକ୍ଷ ଭିତରେ ହେଇଥିବ, ଇଏ ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ରାଇଟେରିଆ।